ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ। ବହୁତ ଦିନର ବ୍ୟବଧାନ ପରେ ଆଜି ଗୋଟିଏ ଭିଡ଼ିଓ ବନେଇଲି ଏଇଥିପାଇଁ, କାରଣ ପାଖେଇ ଆସିଲାଣି ସେପ୍ଟେମ୍ବର 1 ତାରିଖ। କାରଣ ଭାଇମାନେ ସମସ୍ତେ ଜାଣିଥିବେ ଯେ Teachers Day, Labour Day, Rose Day, Valentine Day, ମାନେ ସମସ୍ତଙ୍କର ପାଇଁ ଗୋଟିଏ ଗୋଟିଏ ଦିନ ଧାର୍ଯ୍ୟ କରାଯାଇଛି। ସେଦିନ ତାଙ୍କର ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ଡ୍ରାଇଭର ସମାଜ ପାଇଁ କିଛି ନାହିଁ ଭାଇ। ଆମେ ଡ୍ରାଇଭର ଭାଇମାନେ ଯେହେତୁ ଏକତା ହେଇନଥିଲେ, ଆମେ ଚାହିଁନଥିଲେ, ତେଣୁକରି ଆମ ପାଇଁ କୌଣସି ଗୋଟିଏ ଦିନ ନିର୍ଦ୍ଧାରଣ ହେଇନାହିଁ। ଆଉ ସାରା ଭାରତରେ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି। ତେଣୁକରି ଏଥିରୁ କେମିତି ଅବା ଓଡ଼ିଶା ଡ୍ରାଇଭର ମହାସଂଘ ବାଦ ପଡ଼ିବ? ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯିବ। ଏବଂ ତା ସହିତ ଗତ ବର୍ଷ ସେପ୍ଟେମ୍ବର 1 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଇତିହାସ ରଚିଲା ଭଳିଆ କାର୍ଯ୍ୟ କରିଥିଲା, ଯେଉଁଟାକି ଗୋଟିଏ ଦିନରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ତେଣୁକରି ଏଥର ମଧ୍ୟ ସେମିତି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆମେ ତ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ ନିଶ୍ଚୟ କରିବା, କିନ୍ତୁ ତା ସହିତ ଆମେ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ଆମେ ସ୍ମାରକପତ୍ର ଦେବା। କାରଣ ଆମେ ସରକାରଙ୍କୁ ସବୁ ପ୍ରକାର ଜଣାଇଲା ପରେ ମଧ୍ୟ ସରକାର ଆମ କଥାକୁ ଶୁଣୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛୁ। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆଉ ଦୋଷାରୋପ କରିବେ ନାହିଁ। ଏ ବିଷୟରେ ଆମେ ନିଶ୍ଚୟ ଦେବା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏବଂ ପ୍ରତ୍ୟେକ ଏସ୍ପିଙ୍କୁ। ତେଣୁକରି ମୁଁ ପ୍ରତ୍ୟେକ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ପାଇଁ ଯଦି ଗୋଟିଏ ଗୋଟିଏ ଦିନ ରହିଲା, ତାହେଲେ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ନିଶ୍ଚୟ ରହିବା କଥା ଗୋଟିଏ ଦିନ। ତେଣୁକରି ଆମେ ସେପ୍ଟେମ୍ବର 1 ତାରିଖକୁ ସାରା ଭାରତରେ ବାଛି ନେଇଛୁ। ତାହେଲେ ସେପ୍ଟେମ୍ବର 1 ତାରିଖକୁ ଆମେ ଡ୍ରାଇଭର ଦିବସ ରୂପେ ପାଳନ କରିବୁ ଏବଂ ତା ସହିତ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯିବ। ଦୁଃଖର କଥା ଏତିକି ଯେ ସେପ୍ଟେମ୍ବର 1 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଛି। ତେଣୁକରି ପଶ୍ଚିମ ଓଡ଼ିଶାର ଭାଇମାନେ ସେପ୍ଟେମ୍ବର 1 ତାରିଖ ଦିନ ଦେଇ ନପାରିଲେ ବି ସେପ୍ଟେମ୍ବର 3 ତାରିଖ ଦିନ ଯେତେବେଳେ ଅଫିସ୍ ଗୁଡ଼ାକ ଖୋଲିବ, ସେତେବେଳେ ପ୍ରତ୍ୟେକ ଭାଇମାନେ ଏସ୍ପିଙ୍କୁ ଏବଂ କଲେକ୍ଟରଙ୍କୁ ଦାବିପତ୍ର ଦେବେ। ତେଣୁକରି ଓଡ଼ିଶାରେ ସମସ୍ତ ଜାଗାରେ ପାଳନ ହେଉ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପେ। କାରଣ ସମସ୍ତଙ୍କର ଦିବସ ଅଛି, ଡ୍ରାଇଭରଙ୍କର ନାହିଁ। ଆମକୁ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ତେଣୁକରି ସମସ୍ତେ।